ଗଲ ଯେ, ମୁଁ ପରା ସଜବାଜ ହୋଇ ଆସିଲିଣି। ମତେ କ'ଣ ନୂତନ ସଙ୍ଗୀତ ଶିଖାଇ ଦେବ ନାହିଁ? ଆରେ ବାବା, ଏଠାରେ ତ ଗୁରୁଦେବ ନାହାନ୍ତି। ହଁ, ଗୁରୁଦେବ ଯୁଆଡ଼େ ଯାଇଥିଲେ ବି ନିଶ୍ଚୟ ଫେରିବେ। ତେବେ ଯାଏ, ଗୁରୁଦେବ ଫେରିବା ପୂର୍ବରୁ ମୁଁ ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରୁଥିବି। ଆଉ ଗୁରୁଦେବ ଫେରିଲେ ମୋତେ ନୂତନ ସଙ୍ଗୀତ ଶିଖାଇ ଦେବେ। ତେବେ ଯାଏ, ଆଉ ବିଳମ୍ବ ନ କରି ପୁରୁଣା ସଙ୍ଗୀତଟିକୁ ଅଭ୍ୟାସ କରେ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଏ, ସେ ଫୁଲରେ ସଜାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ମୋର ହୁଏ ଲୋଭା। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ମନ ମୋର ହୁଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ପ୍ରିୟ ସୁନ୍ଦର ଆସିବେ ବୋଲି ଚାହିଁ ରହିଛି ନୟନ ଖୋଲି। ଉଜାଗରେ ରଜନୀ ପାହେ, ସେ ରଜନୀ ପାହେ, ଭ୍ରମର ଭ୍ରମର ଗୁଣୁ ଗୁଣୁ ଗାଏ।
ସାବାସ, ସାବାସ ରେ ମା ଉତ୍ତରା, ଆଜି ତୁ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଛୁ।
ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ଆରେ ଉଠେ ରେ ମା ଉତ୍ତରା।
ଗୁରୁଦେବ, ତୁମେ କୁଆଡ଼େ ଯାଇଥିଲ ଗୁରୁଦେବ? ମତେ କ'ଣ ନୂତନ ସଙ୍ଗୀତ ଶିଖେଇ ଦେବ ନାହିଁ?
କିଏ ମନା କଲା ରେ ମା? ନୃତ୍ୟ ଗୀତ ଶିଖେଇବା ପାଇଁ ମୁଁ ପରା ତୋ ପାଖେ ପାଖେ ଅଛି।
ଗୁରୁଦେବ, ତୁମେ ମୋ ପାଖରେ ଆଉ କେତେ ଦିନ ରହିବ ଗୁରୁଦେବ?
କାଇଁ, ଆରେ ତୋ ବର ଆସିଲା ପର୍ଯ୍ୟନ୍ତ।
ତୁମେ କ'ଣ କହିଲ? ମୋ ବର ଆସିବେ?
ହଁ ରେ ମା।
ହେଲେ କାହାନ୍ତି? କେଉଁଠି ମୋ ବର? ମତେ ଚିହ୍ନାଇ ଦିଅ, ମୁଁ ତାଙ୍କ ଗଳାରେ ପୁଷ୍ପର ମାଳା ପିନ୍ଧାଇ ଦେବି।
ଆରେ ହଁ ରେ ମା, ସେଦିନ ନିଶ୍ଚୟ ଆସିବ। ମୁଁ ତୋ ବରକୁ ଚିହ୍ନାଇ ଦେବି, ତା ଗଳାରେ ତୁ ପୁଷ୍ପର ମାଳା ଦେବୁ।
ତୁମେ ସତ କହୁଛ ଗୁରୁଦେବ?
ହଁ ରେ ମା।
ପାର୍ଥ।
ଭାଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ।
ହଁ, ହେଲା ପାର୍ଥ।
ଏ ପୁଅ, ଦେଖ, ବଡ଼ ପଣ୍ଡା ଆସିଲେଣି, ମୁଁ ଯାଉଛି।
ଆଉ କାଲି ନିଶ୍ଚୟ ଆସିବି। ଆଉ କାଲି ଆସିଲେ ମୋତେ ନୂତନ ସଙ୍ଗୀତ ଶିଖେଇ ଦେବ ଆଉ ମୋ ବରକୁ ମୋତେ ଚିହ୍ନେଇ ଦେବ।
ତେବେ ଯା ରେ ମା, ଯା।
ତେବେ ମୁଁ ଆସୁଛି ଗୁରୁଦେବ।
ହଉ, ହେଲା ହେଲା ରେ ମା।
ପାର୍ଥ।
ଭାଇ।
ବିରାଟ ରାଜ୍ୟକୁ ପଡ଼ିଛି ବିପଦ ପାର୍ଥ।
କଣ କହିଲ ଭାଇ? ବିରାଟ ରାଜ୍ୟକୁ ବିପଦ ପଡ଼ିଛି?
ହଁ ପାର୍ଥ।
ଭାଇ।
କୀଚକ ବିନାଶ ପରେ ମୂର୍ଖ ଦୁର୍ଯ୍ୟୋଧନ ହରଣ କରିଛି ବିରାଟ ରାଜ୍ୟର ଗୋଧନ।
ଭାଇ।
ତାହାର ପୁରରେ ନେଇନ ଆଶ୍ରୟ, ବିତାଇଛ ଅଜ୍ଞାତ ଏକ ବର୍ଷ ବନବାସ।
ଭାଇ।
ଋଣ ପରିଶୋଧ କରିବା ପାଇଁ ଏକା ସଂଗ୍ରାମ କରୁଛି ଭାଇ ସହଦେବ। ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ।
କିନ୍ତୁ ଭାଇ, ଅଜ୍ଞାତ ବନବାସ ହୋଇନାହିଁ ଶେଷ।
ପାର୍ଥ।
ଭାଇ।
କାଲିଠାରୁ ଅଜ୍ଞାତ ବନବାସ ହୋଇଅଛି ଶେଷ।
ଭାଇ।
ଆସିଛନ୍ତି କେଶବ ମୁରାରୀ, ସାଥୀ ହୋଇଯିବା ସର୍ବେ ବାରୁଣେ କଟକେ। ଯା ପାର୍ଥ, ରକ୍ଷା କର ବିରାଟ ରାଜ୍ୟର ଗୋଧନ।
ରାଜପୁଅ ଉତ୍ତରକୁ ବସାଇ ରଥର ପୃଷ୍ଠରେ ବଧ କରିବି ସେହି କୌରବ ବାହିନୀ। ଓହୋ, ବଧ କରିବି ସେହି କୌରବ ବାହିନୀ।
ଯାଅ ପାର୍ଥ, ମୋ ପାଇଁ ସହିଛ ତୁମେ ବନବାସ କ୍ଲେଶ। ହେଲେ ପାର୍ଥ, କେହି ଚାହିଁଲେ ନିଜର ଭାଗ୍ୟକୁ ଲେଖିପାରିବନି କିମ୍ବା ଇଚ୍ଛା କଲେ ମଧ୍ୟ ଭାଙ୍ଗି ଦେଇପାରିବନି। ଈଶ୍ୱର ଯାହାକୁ ଯାହା କର୍ମ ଅନୁସାରେ ଦେଇଛନ୍ତି, ତାହା ସେ ନିଶ୍ଚୟ ପାଇବ। ଏହା ପରା ଆମ ଭାଗ୍ୟର ଲେଖାରେ ପାର୍ଥ, ଏହା ପରା ହେଉଛି ଆମ ଭାଗ୍ୟର ଲେଖା। ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ? ଭାଗ୍ୟ ଲିଖନ କିଏ ସେ ଟାଳିବ ମୋର ଭୁବନ? ରାଜାକୁ କରଇ ପ୍ରଜା, ସାଧୁଙ୍କୁ ଦିଅଇ ସଜା ବିଧାନ, ବିଧାନ କିଏ ସେ ଟାଳିବ ମୋର ଭୁବନ? ସତ୍ୟ ଧର୍ମକୁ ଧରିଣ ସତ୍ୟସନ୍ଧ ପ୍ରଭୁ ରାମ। ସତ୍ୟ ଧର୍ମକୁ ଧରିଣ ସତ୍ୟସନ୍ଧ ପ୍ରଭୁ ରାମ। ପିତୃ ସତ୍ୟକୁ ପାଳିଣ ଗମିଲେ ଘୋର ଅରଣ୍ୟ ଆନନ, ଆନନ କିଏ ସେ ଟାଳିବ ମୋର ଭୁବନ? ସତ୍ୟ ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ। ସତ୍ୟ ଧର୍ମକୁ ଧରିଣ ଚାଲି ଯାଉ ଏ ଜୀବନ। ଇତିହାସେ ନ ରଖିବି ମୋର କଳଙ୍କ ଲାଞ୍ଛନ ବିଧାନ, ମୋର ଭୁବନ